ଅଭିଷେକ ସେଠ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। କ'ଣ ରଣନୀତି ରହିବ, କ'ଣ ପ୍ରସଙ୍ଗକୁ ଆଧାର କରି ଆପଣ ନିର୍ବାଚନ ବୈତରଣୀ ପାର ହେବେ?
ନିହାତି ଭାବରେ ବରଗଡ଼ ଜିଲ୍ଲା ଚାଷୀ ପ୍ରତି ଯୋଉ ଅବହେଳା କରାଯାଉଛି ସରକାରର, ରାଜ୍ୟ ସରକାର, କେନ୍ଦ୍ର ସରକାର, ମାନେ ଆପଣଙ୍କ ଚିକିତ୍ସାଠୁ ନେଇକରି ଆପଣଙ୍କ ଶିକ୍ଷାଠୁ ନେଇକରି ଅତାବିରା ଯୋଉଟା ମାନେ ବଡ ଓଡ଼ିଶାର ଭାତ ହାଣ୍ଡି କୁହାଯାଏ, ବହୁତ ଚାଷୀ ପ୍ରତି ଅବହେଳା କରାଯାଉଛି। ନିହାତି ଭାବରେ କଂଗ୍ରେସ ପାର୍ଟି ଦୀର୍ଘ ଦିନ ହେଲାଣି ଆବାଜ ବି ଉଠଉଛି, ଯୁବକମାନଙ୍କ ପାଇଁ ଆବାଜ ଉଠଉଛି। ଆଉ ଆମେ ସୁନିଶ୍ଚିତ ଅତାବିରା ବିଧାନସଭା, ବରଗଡ଼ ଜିଲ୍ଲା କିପରି ଚାଷୀ ସମସ୍ତେ କେମିତି ଉପକୃତ ହେବେ ସେ ବିଷୟରେ ଆମେ ଲୋକଙ୍କ ସହିତ ଯୋଗାଯୋଗ କରି ଲୋକଙ୍କ ପାଇଁ କାମ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେବୁ ଆଉ ଲୋକଙ୍କ ପାଇଁ କାମ କରିବୁ।
ଓକେ, ପ୍ରତିପକ୍ଷଙ୍କୁ ବା ଆପଣଙ୍କ ସାମ୍ନାରେ ଛିଡ଼ା ହୋଇଥିବା ପ୍ରତିଦ୍ୱନ୍ଦ୍ୱୀଙ୍କୁ ଆପଣ କେମିତି ଟକ୍କର ଦେବେ, କ'ଣ ଭାବୁଛନ୍ତି? କାରଣ ସେଠାରୁ ସ୍ନେହାଙ୍ଗିନୀ ଛୁରିଆ ବିଜୟ ଲାଭ କରିଥିଲେ ବିଗତ ନିର୍ବାଚନରେ ଏବଂ କଂଗ୍ରେସର ପ୍ରଦର୍ଶନକୁ ଯଦି ଆମେ ଦେଖିବା ତାହେଲେ ପାଖାପାଖି 15.94 ଭୋଟ ପ୍ରତିଶତ କମି ଯାଇଥିଲା। ସେ ଭୋଟ ପ୍ରତିଶତ କେମିତି ବଢ଼ିପାରିବ, କ'ଣ ଷ୍ଟ୍ରାଟେଜି ରହିବ?
ଆଜ୍ଞା ଶୁଣନ୍ତୁ, କଂଗ୍ରେସ ମାନେ ଜିନିଷ ହେଲା ଯେ ବରଗଡ଼ ଜିଲ୍ଲା ଅଲରେଡି ଗୋଟେ କଂଗ୍ରେସ ବେଲ୍ଟ ଜିଲ୍ଲାଟା, ତ ମାନେ କିଛି ଏପଟ ଇଏ ସବୁ ଇଏ ପାଇଁ ଆଜିକା ଡେଟ୍ରେ ଆଜିକା ଦେଖନ୍ତୁ ଆମେ ବିଜେଡି ସରକାର 25 ବର୍ଷର ଶାସନରେ ଆଜି ବି ଏମାନେ ଟଙ୍କା ମଦ ମାଂସର ରାଜନୀତି କରୁଛନ୍ତି, କେବେ ଚାଷୀ ସମସ୍ୟା ଏମାନେ ସମାଧାନ କରିନାହାନ୍ତି। ତ ନିହାତି ଭାବରେ ଲୋକ ଗୋଟେ ବିକଳ୍ପ ହିସାବରେ କଂଗ୍ରେସକୁ ଦେଖୁଛନ୍ତି। ଆଗାମୀ ଦିନରେ ଅତାବିରା ନିର୍ବାଚନ ମଣ୍ଡଳୀର ଜନସାଧାରଣ ସମସ୍ତେ ଜାଣୁଛନ୍ତି ଯେ କଂଗ୍ରେସ ହିଁ ଗୋଟେ ପାର୍ଟି ଯେ ମାନେ ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କ ପାଇଁ ସବୁ ଜିନିଷରେ ଛିଡା ହେଇଛି। ଆଉ ବିଜେଡି ବିଜେପି ଦୁଇ ଭାଇ ଏମାନେ ପୁରା ଦେଲେନି ଓଡ଼ିଶାକୁ ଖାଇ, ଏଇଟା ହେଲା କଥା ଆଜ୍ଞା। ଆଉ ସୁନିଶ୍ଚିତ ଲୋକମାନେ ଏଥର ପରିବର୍ତ୍ତନ କରିବେ ଆଉ ଚିନ୍ତା କରୁଛନ୍ତି ମାନେ କଂଗ୍ରେସକୁ ମାନେ କେମିତି ସରକାରରେ ଆଣିବେ, ଶରତ ପଟ୍ଟନାୟକଙ୍କ 9ରୁ 90 ମିଶନ କେମିତି ସକ୍ସେସ ମାନେ ହେବ, ସେଇ ଜିନିଷରେ ଲୋକଙ୍କ ନିହାତି ଭାବରେ ଚିନ୍ତାଧାରା ଆସିଲାଣି।
ଓକେ, ବହୁତ ବହୁତ ଧନ୍ୟବାଦ। ଅଭିଷେକ ସେଠ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ କେମିତି ଲୋକଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି ଏବଂ ସେଠାରେ କେମିତି କଂଗ୍ରେସ ସରକାରକୁ ଆସିବ ବା କଂଗ୍ରେସ ସେଠାରେ କେମିତି ଆସନ ଦଖଲ କରିବ ସେ ନେଇ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ପାରାଦୀପ ବିଧାନସଭା ଲଢ଼େଇର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। ବିଜେପିରୁ ସମ୍ପଦ ସ୍ୱାଇଁ ପ୍ରାର୍ଥୀ ହୋଇଥିବା ବେଳେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି ଗୀତାଞ୍ଜଳି ରାଉତରାୟ, ଯିଏକି ବର୍ତ୍ତମାନର ବିଧାୟକ ସମ୍ବିତ ରାଉତରାୟଙ୍କ ପତ୍ନୀ, ଏବଂ ସେପଟେ କଂଗ୍ରେସରୁ ନିରଞ୍ଜନ ନାୟକ ହୋଇଛନ୍ତି ଦଳର ପ୍ରାର୍ଥୀ। ଇଏ ହେଉଛି ପାରାଦୀପ ବିଧାନସଭା ଆସନ ଲଢ଼େଇର ସ୍ପଷ୍ଟ ଚିତ୍ର। ବ୍ରହ୍ମପୁର ବିଧାନସଭା ଲଢ଼େଇ ନେଇ ମଧ୍ୟ ଚିତ୍ର ସ୍ପଷ୍ଟ ହୋଇଛି। ବିଜେପିରୁ କେ ଅନିଲ କୁମାର ହୋଇଛନ୍ତି ଦଳର ପ୍ରାର୍ଥୀ। ସେହିଭଳି ଭାବରେ କଂଗ୍ରେସ ଆଜି ଦୀପକ ପଟ୍ଟନାୟକଙ୍କ ନାଁ ଘୋଷଣା କରିଛି। ବିଜୁ ଜନତା ଦଳରୁ ଏଠାରୁ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ହୋଇଛନ୍ତି ପ୍ରାର୍ଥୀ। ତ ଗୋଟିଏ କଡ଼ା ଟକ୍କର ଏଠାରେ ଦେଖିବାକୁ ମିଳିବ। ଏକଥା ସ୍ପଷ୍ଟ ଯେ ବ୍ରହ୍ମପୁର ବିଧାନସଭା ଲଢ଼େଇ ଏଥର ଜୋରଦାର ହେବ। କେ ଅନିଲ କୁମାର ବିଜେପିର ପ୍ରାର୍ଥୀ, ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଥିବା ବେଳେ ଦୀପକ ପଟ୍ଟନାୟକଙ୍କୁ ଦଳ ପ୍ରାର୍ଥୀ କରିଛି କଂଗ୍ରେସରୁ।